ଆଉ ଏଇଠି ବି ଜଗନ୍ନାଥଙ୍କର ମୂର୍ତ୍ତି ବହୁତ ସୁନ୍ଦର ସୁନ୍ଦର ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁରୀ ସିରିଜର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ପାଖାପାଖି ହେଇଛି 6ଟା। ଆଉ ଆମର ପ୍ଲାନିଂ ଥିଲା ସି ବିଚ୍ ଯିବା ପାଇଁ, ଆଉ ସି ବିଚ୍ ଗଲୁନି ଏଇଥିପାଇଁ କି ନା କାଲି ଟ୍ରେନ୍ ଅଛି, ସକାଳୁ ଆମକୁ ଛାଡ଼ିତେ ପଡ଼ିବ, ରୁମ୍ ଚେକ୍ ଆଉଟ୍ କରିବା ପାଇଁ ପଡ଼ିବ। କାହିଁକି ନା କାଲି ଯଦି ଆମେ ରହିବୁ, ବେକାରଟାର ଆମର ପୁଣି ରୁମ୍ ଭଡ଼ାଟା ଖାଲି ଖାଲିଟାରେ ପଡ଼ିବ, ଠିକ୍ ନା? ଆଉ ସେଇ ପାଇଁ ସି ବିଚ୍ ଗଲୁନି, କାହିଁକି ନା ଯିବୁ ମାନେ ତ ଥକି ଯିବୁ ନା। ଆଉ ସେଇ ପାଇଁ ଆମର ପ୍ଲାନିଂ ହେଲା ଆଜି ଯାହା କିଛି ଆମର ଭୋଗ ଫୋଗ କିଣିବାର ଅଛି, ଦେନ୍ ଆମର ଖଜା କିଛି କିଣିବାର ଅଛି, ଆଜି ସବୁ କିଣିକୁଣା ଦେବୁ। ଦେନ୍ ତାପରେ କାଲି ସକାଳୁ ବାହାରି ଯିବୁ। ଆଉ ଆଜିର ପୁରୀର ଲାଷ୍ଟ ଡେ। ଆଉ ତନ୍ମୟକୁ ପଚାରିକି ବୁଝିବା ସେ କେତେ ଏନ୍ଜୟ କଲା। ଆପଣମାନେ ତ ବ୍ଲଗ୍ରେ ଦେଖି ସାରିଥିବେ ଆମେ କେତେ ଏନ୍ଜୟ କରିଛୁ। ଆଉ ତନ୍ମୟକୁ ପଚାରିବା, କେତେ ଏନ୍ଜୟ କଲ ବେ?
ବହୁତ।
ହେଁ?
ବହୁତ ଏନ୍ଜୟ କରିକି ପୁରା ଥକିକି ଆଜି ପୁରା ଶୋଇଛୁ ମାନେ।
ମାନେ ଆଖି କାନକା ଦେଖିପାରୁଥିବେ, ମାନେ ଗୋଳି ଯାଇଛି ପୁରା, ମାନେ ଥକା, ମାନେ ବହୁତ ଥକା। ଆଉ ଏବେ ପଳେଇ ଆସିଛୁ ଟିକେ ମନ୍ଦିର ପାଖରେ ବସିବା ପାଇଁ, କାହିଁକି ନା ଯେହେତୁ ଆଜି ଲାଷ୍ଟ ଡେ ଆଉ ଆମର ପୁରୀର, ଆଉ ଦେନ୍ କାଲି ସକାଳୁ ଆମେ ପଳେଇବୁ। ଆଉ ଏବେ ଯିବୁ, ବାପା ଆସୁଛନ୍ତି, ଟିକେ ଖଜା ଫଜା କିଣାକୁଣି କରିବୁ। ଆଉ ଚାଲନ୍ତୁ, ଏବେ ଟିକେ ଆମେ ଟିକେ ପୁରୀ ମନ୍ଦିରର ଦେଖନ୍ତୁ, ପୁରୀ ମନ୍ଦିର ଆମେ ଟିକେ ଦର୍ଶନ କରିଦିଏ। ଏଇଠି ବସିକି ଟିକେ ଥଣ୍ଡା ଥଣ୍ଡା ପବନ ଦଉଛୁ। ଆଉ ପୁରୀ ମନ୍ଦିରର ଯେ ଭାଇବ୍ସ, ସେ ଅଲଗା ପ୍ରକାର ଭାଇବ୍ସ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଚାଲି ଚାଲି କେତେବେଳେ ଏପଟକୁ ପଳେଇ ଆସିଛୁ, ସେଇ ପଶ୍ଚିମ ଦ୍ୱାର ହିଁ ଅଛୁ। ଆଉ ଚାଲନ୍ତୁ, ପଶ୍ଚିମ ଦ୍ୱାର କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲି ଚାଲି ପୁରା ପଳେଇ ଆସିଛୁ ଆମେ କଥା ହେଇ ହେଇକା, ବଢ଼ିଆ ଲାଗିଲା ନା? ଏଇଟା ଦେଖନ୍ତୁ ପଶ୍ଚିମ ଦ୍ୱାର, ଏମିତି କିଛି ଅଛି ପଶ୍ଚିମ ଦ୍ୱାର। କାଲି ଏଇଠି ତ ଦେଖିଥିବେ ଆପଣମାନେ, ଏଇଠି ପ୍ରବଚନ ହଉଥିଲା। ଆଉ ପଶ୍ଚିମ ଦ୍ୱାର ପଟେ ଏପଟେ ଆମର ଶୌଚାଳୟ ବି ଅଛି, ଏଇଟା ପୁରୁଷମାନଙ୍କ ପାଇଁ ୱିଥ୍ ଆମର ମହିଳାମାନଙ୍କ ପାଇଁ। ଆର ଏପଟେ ପଶ୍ଚିମ ଦ୍ୱାର ପଟେ ଗାର୍ଡେନିଂଟା ବହୁତ ମସ୍ତ ହେଇଛି, ମାନେ ବସିବା ପାଇଁ ଆସିକି ମାନେ ପୁରା ଶାନ୍ତି ଲାଗେ। ମନ୍ଦିରର ଭ୍ୟୁର ଦର୍ଶନ କରିପାରିବେ ଆରାମସେ, ପୁରା ଥଣ୍ଡା ଥଣ୍ଡା ପବନ ସହିତ। ଆଉ ଏନଭାରମେଣ୍ଟ ବି ବହୁତ ଭଲ ଏଠିକାର, ଦେଖିପାରୁଥିବେ। ଲାଇଟିଂ ବି ବହୁତ ମସ୍ତ ଅଛି, ମାନେ କ୍ୟାମେରାର ସେତେ ଫିଲ୍ ଆସୁନଥିବ, ବଟ୍ ଯେତିକ ରିଏଲ୍ ଫିଲ୍ ଆସେ ସେତେ କ୍ୟାମେରାର ସେଟା ଏତେ ଫିଲ୍ ଆସେନି ନା। ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଏବେ ମା କଲ୍ କରିଥିଲେ, ଆଉ ସେ କିଛି କିଣାକୁଣି କରିବାର ଅଛି। ସେ ସବୁ ହୋଟେଲ ପାଖରେ ଅଛନ୍ତି, ହୋଟେଲ ପାଖରେ ଅଛନ୍ତି। ଏବେ ଆମେ ଯିବୁ, କିଣାକୁଣି କରିବୁ, କ'ଣ ଆପଣମାନଙ୍କୁ ସେୟାର କରିବୁ, ଠିକ୍ ନା? ଆଉ ଥରେ ଦେଖାଉଛି ରୁହନ୍ତୁ, ପଶ୍ଚିମ ଦ୍ୱାର ପଟେ ଭିଉଟା କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗୁଥିବ ନିଶ୍ଚୟ ଭାବରେ ଜୟ ଜଗନ୍ନାଥ ତ ଥରେ ଲେଖିକି ଯିବେ। ଆଉ ଦେଖାଉଛି ରୁହନ୍ତୁ ପଶ୍ଚିମ ପଟ ଭିଉଟା ଦେଖନ୍ତୁ, ପଶ୍ଚିମ ଦ୍ୱାର ପଟେ ଭିଉ। ବହୁତ ସୁନ୍ଦର ଲାଗୁଛି। ଆଉ ଲୋକଙ୍କ ଗହଳି ବି ଦେଖିପାରୁଥିବେ ପଶ୍ଚିମ ଦ୍ୱାର ପଟେ। ଯେହେତୁ ପଶ୍ଚିମ ଦ୍ୱାର ପଟେ ଗାର୍ଡେନିଂ ବି ମସ୍ତ ଅଛି, ଲାଇଟିଂ ବି ବହୁତ ମସ୍ତ ଅଛି। ପୁରୀରେ ତ ସବୁଆଡ଼େ ଭଲ ଲାଇଟିଂ ଥାଏ ନା, ଆଉ ଏଠିକାର ଏନଭାରମେଣ୍ଟଟା ପଶ୍ଚିମ ଦ୍ୱାର ପଟେ ଟିକେ ମାନେ ଭଲ, ମାନେ ପୁରା ଥଣ୍ଡା ଥଣ୍ଡା ପବନ ଦଉଛି, ଆଉ ମାନେ ପୁରା ପରିବେଶ ପୁରା ସଫାସୁତୁରା, ଦେଖିବା ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି, ଠିକ୍ ନା? ହଉ ଚାଲନ୍ତୁ ଯିବା ଏବେ ମାଆଙ୍କ ପାଖକୁ। ସାଙ୍ଗମାନେ, ମୋ ମା ତ କହିଲା ଆମେ ହୋଟେଲ କତିକି ଆସିତେ, ଦେଖିଲା ବେଳକୁ ନିଜେ ଆମର ପହଞ୍ଚି ଯାଇଛି ସିଂହଦ୍ୱାର ବୁଲିବା ପାଇଁ। ଆଉ ଆମକୁ ଏଇଠି ୱେଟ୍ କରିବା ପାଇଁ ପଡ଼ିଲା। ଆଉ ପଳେଇ ଆସିଛୁ ଏବେ ନୃସିଂହ ସୁଇଟ୍ସରୁ କିଛି କିଣାକୁଣି କରିବୁ, ଖଜା କିଣାକୁଣି କରିବୁ, ଆପଣମାନଙ୍କୁ ସେୟାର କରିବି କେମିତି କ'ଣ, ଠିକ୍ ନା? ଚାଲନ୍ତୁ ମା ଆସୁ, ଦେନ୍ ମୁଁ ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ସାରିଛୁ, ଆଉ ଚାବିକାଠି ନବୁ ରିଙ୍ଗା। କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଏଇଠି ବି ଜଗନ୍ନାଥଙ୍କର ମୂର୍ତ୍ତି ବହୁତ ସୁନ୍ଦର ସୁନ୍ଦର ଅଛି, ମାନେ ଏଇଟା ବଡ଼ ସାଇଜ୍ର ଅଛି, ଦେଖିପାରୁଥିବେ। ଆଉ ଏମିତି କିଛି ଚାବି ରିଙ୍ଗା ଅଛି, ଏଇଠୁ ନବୁ ଆମେ ଦୁଇଟା। ଏଠି ଦୁଇଟା ଦିଅ ଭାଇ। ତମେ ଆସିବନି ନା? ଖୋଲ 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 ଖୋଲ। ଚାଲନ୍ତୁ, ଏମିତି କିଛି ଚାବି ରିଙ୍ଗା ଅଛି, ଆମେ ନେଇକି ଯାଉ। ଜଗନ୍ନାଥଙ୍କର ଦେଖନ୍ତୁ ଛୋଟ ଛୋଟ ମୂର୍ତ୍ତି ବହୁତ କ୍ୟୁଟ୍ ହେଇଛି। ଆଉ ବଡ଼ଦାଣ୍ଡ ପାଖରେ ହିଁ ବସିଥିଲେ, ଆମେ କିଣି ପକେଇଛୁ, ଏଇଟା ବହୁତ ଭଲ ଲାଗୁଛୁ, ଠିକ ନା? ଆଉ ଚାଲନ୍ତୁ ଯିବା। ଆମର ବୁଲି ବୁଲି ଏବେ କିଣା ଚାଲିଛି ଜିନିଷ। ଆଉ ସେ ଛୁଆଟା ବି ବହୁତ ବଢ଼ିଆ ଥିଲା ନା?
ମାନେ ଯାହା ହଉ, ମାନେ ସେ ସତ କଥା କହିଲା। ମାନେ ସେ ଚାବି ରିଙ୍ଗଟା ଆକ୍ଚୁଆଲି ସି ବିଚ୍ର 10 ଟଙ୍କା ଲେଖା, ସେ କିନ୍ତୁ 20 ଟଙ୍କା ଲେଖା ଏଇଠି 30 ଟଙ୍କା ଲେଖା ବିକୁଛୁ। ଆମ ପାଇଁ 20 ଟଙ୍କା ଲେଖା ଗଲା। ବଟ୍ ସେମାନେ ସେ ଯେ କଥାଟା କହିଲା ଫେକ୍ କଥା, କାହିଁକିନା ଏଠି ସେମାନେ ବସତେ ବଡ଼ଦାଣ୍ଡ ପାଖରେ ଯେ ବସତେ ଯାଉଛନ୍ତି ନା, ସେମାନଙ୍କୁ ଫାଇନ୍ ପଡ଼ିଯାଉଛି ନା। ଆଉ ସେମାନେ ଯଦି 10-20 ଟଙ୍କା ଲାଭ ନ ରଖିବେ ଏକ୍ସଟ୍ରା, ସେଇ ପାଇଁ ସେ ସତ କଥା ହିଁ କହିଲା। ଆଉ ବହୁତ ଭଲ ଥିଲା, ଯାହା ହଉ ଭଲ ରେଟ୍ରେ ଦେଲା, 20 ଟଙ୍କା ଲେଖା, କିଛି ଖରାପ ବି ରେଟ୍ ନାହିଁ, 10 ଟଙ୍କା ଲେଖା ନେଲା, କ'ଣ ଅଛି। ଆଉ ଏମିତି କିଛି ଚାଲିছে, ବୁଲି ବୁଲି କିଣା ଚାଲିଛି। ଆଉ ଚାଲନ୍ତୁ, ଆଉ କ'ଣ ଆମେ ଜିନିଷ କିଣୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ବଡ଼ଦାଣ୍ଡ ପାଖରେ ଚାଲିଛୁ ଆଉ ଆମେ ଏବେ ସନ୍ଧାନରେ ଅଛୁ ମଟର ସୁପ୍, ପୁରୀର ଫେମସ୍ ଯେଟା ମଟର ସୁପ୍। ଆମେ ଏବେ ଖୋଜି ଖୋଜି ପାଉନୁ କିନ୍ତୁ, ବଟ୍ କିନ୍ତୁ ଖୋଜି ଖୋଜି ପାଉନୁ। ଏଇଠି କହିଲେ କୋଉଠି ଜଣଙ୍କୁ ପଚାରିଲି ପଥାଘର କୋଉଠି, ପଥାଘର ଭାଇ ଏଇଠି ପଥାଘରଟା କୋଉଠି? ପଥାଘର।
ପାଠାଗାର।
ପାଠାଗାର।
ଦେଖା ହେଇଛି ପାଠାଗାର।
ସେଇଠି ମଟର ସୁପ୍ କିଏ ଦିଏ ସେଇଠି ନା ଏଇଠି?
ମଟର ସବୁ ଆଗରେ।
ଆଗରେ।
ଏଠି ମଟର ଘୁଗୁନି ଦିଏ, ସେ 8:30 ବେଳକୁ ଆଇବ।
ଓ ବାବା, ଆଚ୍ଛା, ତା ମଟର ସୁପ୍ କହିଲି, ସେ ଭାବି ନେଇଛି ବୋଧେ ମଟର ଘୁଗୁନି ବୋଧେ। ପାଠାଗାର ପଠା କିସ କହୁଛନ୍ତି କିଛି ବୁଝି ହଉନି। ଚାଲନ୍ତୁ, ମୁଁ ପହଞ୍ଚିସାରେ ଦେନ୍ ଦେଖଉଛି। ଆମେ ମଟର ସୁପ୍ ଖୋଜି ଖୋଜି ବେହାଲ, ଖାଲି ଏ ଗଳି ସେ ଗଳି, ସେ ଗଳି ଏ ଗଳି, କିଏ ଗୋଟେ ଠିକ୍ ସେ କହୁନାହାନ୍ତି କୋଉଠି ଅଛି। ମାନେ ଏତେ ରାଗ ମାଡୁଛି ଯେ ଦେଖିପାରୁଥିବେ ଆମେ ଏପଟ ସାଇଡ୍ ଗଳିରେ ଅଛୁ। ଏପଟ ସାଇଡ୍ ଗଳିର ଭ୍ୟୁଟା କିଛି ଅଲଗା। ଚାଲନ୍ତୁ ଦେଖିବା ମିଳୁଛି କି ନାହିଁ। ସାଙ୍ଗମାନେ, ଆମେ ଜାଣିନୁ ଆମେ କୁଆଡ଼େ ଯାଉଛୁ, କିନ୍ତୁ ଚାଲି ଚାଲିଛୁ, କିନ୍ତୁ ଚାଲି ଚାଲିଛୁ। ଆଉ ଆମେ କିନ୍ତୁ ଉଲ୍ଟା ସାଇଡ଼ରେ ଚାଲିଛେ, ଏବେ ଡାହାଣ ସାଇଡ଼ରେ ଚାଲିଛେ।
କିଛି ନାହିଁ, ଖାଇକି ଚାଲିଛନ୍ତି କେତେ ଜଣ।
ହଁ, ମେଡ଼ିକାଲ ଛକ ଏଇ ଆଗରେ। ମାନେ ମଟର ସୁପ୍ ପାଇଁ ଆମେ ଷ୍ଟ୍ରଗଲ୍ କରୁଛେ, ଦେଖି ଆମ ଭାଗ୍ୟରେ ଥିନେ ମିଳିବ। ଏଇ ଆମେ ବଡ଼ ଦାଣ୍ଡରେ।
କିଏ କହୁଛି ଅଧ କିଲୋମିଟର, କିଏ କହୁଛି 3 କିଲୋମିଟର।
ବାସ୍, କିଏ କହୁଛି ଅଧା କିଲୋମିଟର, କିଏ କହୁଛି 3 କିଲୋମିଟର, ଆଉ କିଏ କହୁଛୁ 4 କିଲୋମିଟର। ମାନେ ସବୁ ଏଠି ଲୁଟିବା ପାଇଁ ଅଟୋ ବାଲା ମେନ୍ ସେମିତି କହୁଛନ୍ତି, କାହିଁକିନା ସେମାନଙ୍କର ପଡ଼ିବ ନା ପଇସା, ସେମାନେ ନେଇଯିବେ। ବାଟ୍ ଦେଖିବା ଆମ ଷ୍ଟ୍ରଗଲ୍ କେତେ ଦୂର ସକ୍ସେସ୍ ହେଉଛି, ଠିକ୍ ନା? ମଟର ସୁପ୍ ଖାଇବା ସନ୍ଧାନରେ ଆମେ ଏଇଠି ଆମର ପହଞ୍ଚିଗଲେଣି ମେଡ଼ିକାଲ ଛକ। ଆଉ ଯିବା ଖାଇବା, ଦେଖିବା ଅଛି କି ନାହିଁ। ମୋତେ ଡାଉଟ୍ ଲାଗୁଛି ଏବେ ଭାବୁଛେ, କାହିଁକି ନା ପୁରୀ ଯେହେତୁ ଏଠି ଖାଇବା ଜିନିଷ ସବୁ ସରିଯିବ ନା, ସେଇ ପାଇଁ ପଳେଇ ଆସିছে ଗୋଟେ ଦୋକାନକୁ, ଭେଜ୍ ବିରିୟାନୀ ନେଇଯିବା। ଆଉ ତନ୍ମୟ ଯାଇ ସେଠି ପ୍ୟାକିଂ କରିବା ପାଇଁ କହିଲ ନା, ଦୁଇଟା ଭାଇ ପ୍ୟାକିଂ କରିଦେବ ଭେଜ୍ ବିରିୟାନୀ। ଏଠି ସବୁ ଭେଜ୍ ଜିନିଷ ହିଁ ମିଳେ, ଭେଜ୍ ରୋଲ୍।
290। ପକୋଡ଼ା ଫୁଲ କଣ ନା ତିନିଟା ବିରିୟାନୀ ଏପଟେ ଅଛି।
ବଢ଼ିଆ ଦେଖାଯାଉଛି, କ୍ୱାଣ୍ଟିଟି ବି ଭଲ ଅଛି। ମାନେ ଭେଜ୍ ବିରିୟାନୀ ରେଟ୍ ହେଲା 50 ଟଙ୍କା ଲେଖା। ମାନେ କ୍ୱାଣ୍ଟିଟି ହିସାବରେ ବହୁତ ବଢ଼ିଆ ଅଛି। ବା ଟେଷ୍ଟ ଦେଖିବା କରିକି, ଟେଷ୍ଟ କରିକି କହିବି କେମିତି ଲାଗୁଛି, ଠିକ୍ ନା? ଚାଲନ୍ତୁ ଏବେ ଯିବା ମଟର ସୁପ୍ ସନ୍ଧାନରେ। ଆମର ମଟର ସୁପ୍ ଛକର ଆମର ନିଜର ସୁପ୍ ହେଇଗଲାଣି। ମାନେ 3 କିଲୋମିଟର, 3.5 ପାଖାପାଖି ରୁମ୍ରୁ 4 କିଲୋମିଟର ଆସିସାରିଲୁଣି, ମଟର ସୁପ୍ ଖୋଜି ଖୋଜି ମିଳୁନି। ଆଉ ଚାଲନ୍ତୁ, ବହୁତ ଜୋରସେ ଭୋକ ଲାଗିଲାଣି ତନ୍ମୟକୁ ବି ମୋତେ ବି। ଆଉ ଛୋଲେ ଭଟୁରେ ଷ୍ଟଲ୍ର ପହଞ୍ଚିଛେ, ଗୋଟେ ଅର୍ଡ଼ର କରିବା। ଚାଲ ଭାଇ, କେତେ ଲେଖା ପ୍ଲେଟ୍? ଗୋଟେ ଦେବେ ନା? ଚାଲନ୍ତୁ, ଅର୍ଡ଼ର କରିଦେଇଛେ, ଗୋଟେ ଦିଅନ୍ତୁ, ଦେନ୍ ଟେଷ୍ଟ କରି ମୁଁ କହୁଛି କେମିତି କ'ଣ ଅଛି। ତ ଛୋଲେ ଭଟୁରେ ପ୍ଲେଟ୍ ରେଡ଼ି ହେଇକି ଆସିସାରିଲା 2 ମିନିଟ୍ର। ଆଉ ତନ୍ମୟ ଖାଅ ଥରେ, ଟେଷ୍ଟ କର କେମିତି ହେଇଛି। ତେଲ କିନ୍ତୁ ବହୁତ ଅଏଲି କିନ୍ତୁ ବହୁତ ହେଇଛି, ଦେଖିପାରୁଥିବେ ଅଏଲ୍ କିନ୍ତୁ ବହୁତ ଅଛି। ଛୋଲେ ଭଟୁରେ ମାନେ ତ ଆଉ ଦେଇଛନ୍ତି ଆମର ଭଟୁରେ ଦୁଇଟା ଦେଇଛନ୍ତି, 30 ଟଙ୍କା ପ୍ରାଇସ୍ ଅଛି। ଟିକେ ପିଆଜ ଅଛି ଆଉ ଛୋଲେ ଅଛି ଆଉ ଟିକେ ଆମର ଚଟନି ଅଛି। ଚାଲ ତନ୍ମୟ ଟେଷ୍ଟ କରି କହୁ କେମିତି ହେଇଛି। କେମିତି ଲାଗୁଛି? ଅଏଲି ଲାଗୁଛି ନା? ହଁ, କିଛି ଲାଗୁନି। ଦେଖିବା ଚାଲନ୍ତୁ, ମୁଁ ଥରେ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଅଏଲ୍ ତ ଲାଗିବ ଭାଇ। ଦେଖିବା ତ ଟେଷ୍ଟ କରିବା। ଛୋଲେ ଭଟୁରାଟା ଭଲ ଅଛି, କିନ୍ତୁ ଅଏଲି ଟିକେ ଲାଗୁଛି। ଆଉ ଛୋଲେ ଭଟୁରାଟା କେମିତି ଲାଗିବ, ଠିକ୍ ନା? ଚାଲନ୍ତୁ, ମୁଁ ଖାଇସାରେ ଦେନ୍ କଥା ହେଉଛି। ଫାଇନାଲି ସାଙ୍ଗମାନେ, 4 କିଲୋମିଟର ପାଖାପାଖି ଚାଲି ଚାଲି ଆଉ ଫାଇନାଲି ଆମେ ପାଇଛୁ ଏବେ ମଟର ସୁପ୍ ଗୋଟେ ଷ୍ଟଲ୍। ଚାଲନ୍ତୁ ମାଉସୀଙ୍କୁ କହିବା। ମାଉସୀ, ପ୍ରାଇସ୍ କେତେ ମଟର ସୁପ୍ର? 10 ଟଙ୍କା। ଦୁଇଟା ଦେବେ ନା? ଆଜ୍ଞା। ମାନେ ଆମେ ଖୋଜି ଖୋଜି 4 କିଲୋମିଟର ପାଖାପାଖି ଆସିଲୁଣି ଖାଇବୁ ବୋଲି ମଟର ସୁପ୍। ଆଉ ଚାଲନ୍ତୁ ମାଉସୀଙ୍କୁ କହିଦେଇଛୁ, ଆଉ ସେ ଦିଅନ୍ତୁ, ଦେନ୍ ମୁଁ ଟେଷ୍ଟ କରି କହୁଛି, କାହିଁକିନା ମୋତେ ଥଣ୍ଡା ହେଇଛି ଯେହେତୁ ଟିକେ ମଟର ସୁପ୍ଟା ଖାଇନେ ଟିକେ।
ମାନେ ବେଟର ଫିଲ୍ ହବ ନା। ଆଉ ଗରମ ଗରମ ଦିଅନ୍ତୁ ମାଉସୀ, ଦେନ୍ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି, ଠିକ୍ ଅଛି। ଫାଇନାଲି ସାଙ୍ଗମାନେ, ଏତେ ମେହନତ କରିକି ଏବେ ପାଇଛୁ ମଟର ସୁପ୍। ଆଉ ଦେଖନ୍ତୁ, ଆସି ସାରିଛି, ରେଡ଼ି ହେଇସାରିଛି 5 ମିନିଟ୍ର। ଆଉ ବଢ଼ିଆ ଦେଖାଯାଉଛି, କ୍ୱାଣ୍ଟିଟି ବି ବହୁତ ଭଲ ଅଛି। 10 ଟଙ୍କା ପ୍ରାଇସ୍ ହିସାବର କ୍ୱାଣ୍ଟିଟି ବି ଠିକ୍ ଅଛି। ଆଉ ଚାଲନ୍ତୁ, କ୍ୱାଲିଟିଟା କେମିତି ଚେକ୍ କରିକି କହିବା। ଆଉ ବହୁତ ଅଛି, ବହୁତ କିଛି ପକେଇକି ଦେଇଛନ୍ତି। ଦେନ୍ ଟେଷ୍ଟ କରିକି ମୁଁ କହୁଛି କେମିତି କ'ଣ ଲାଗୁଛି, ଠିକ୍ ଅଛି। ଦେଖନ୍ତୁ, ମାନେ ପୁରା ଟେଷ୍ଟି ଟେଷ୍ଟି ଦେଖାହେଉଛି। ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି, ଠିକ୍ ଅଛି। ମାନେ ଖଟା ଖଟା ଅଛି, ସ୍ପାଇସି ବି ଅଛି, ଆଉ ତାତିଲା ବି, ମାନେ ବହୁତ ଜୋରସେ ତାତିଛି। ଏଇଟା ଖାଇଲେ ଥରେ ଥଣ୍ଡା ଛାଡ଼ିଯିବ, ଠିକ୍ ଅଛି ନା। ଚାଲନ୍ତୁ, ମୁଁ ଆର ଆନନ୍ଦ ମଜା ଉଠେଇ ସାରେ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଫାଇନାଲି ସବୁ ଆମର ଏବେ କିଣାକୁଣି ସରିଲା, ଆଉ ଲାଷ୍ଟ ରହିଗଲା ଖଜା। ଖଜା କିଣିକି ଯିବୁ ଏବେ ରୁମ୍କୁ ରିଟର୍ନ କରିବୁ। ଆଉ ଗୋଟେ ସାଙ୍ଗମାନେ, ପୁରୀର ଏମିତି କିଛି ମାନେ ଭଗବାନଙ୍କର ମାୟା ନା କ'ଣ, ମୁଁ ସେଇଟା ଆପଣମାନଙ୍କୁ କହୁଛି ଯେ ବଡ଼ ଦାଣ୍ଡରେ ଆମେ ଯେତେ ଦୂରରୁ ଯାଉଛୁ, ଦେଖିପାରୁଥିବେ ଆମେ ବଡ଼ ଦାଣ୍ଡରେ ଏବେ ଅଛୁ, ଯେତେ ଦୂରରୁ ଯାଉଛୁ ମାନେ ପୁରୀ ମନ୍ଦିରଟା ସେତେ ପାଖରେ ପାଖରେ ଦେଖାଯାଉଛୁ। ମାନେ ଭଗବାନଙ୍କର ମାନେ ପୁରା ଅଲଗା ପ୍ରକାର ମାୟା ପୁରା ଏଇଟା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଖାଲି ତାଙ୍କ ନା ମହାପ୍ରଭୁ କୁହାଯାଇଛି ନା, ଜଗତର ନାଥ ଜଗନ୍ନାଥ ଆମର, ଠିକ୍ ଅଛି ନା। ମାନେ ଏବେ ଫାଇନାଲି ଆମେ ସବୁ କିଛି କିଣାକୁଣି ସରିକି ଏବେ ପହଞ୍ଚି ଯାଇଛୁ ନୃସିଂହ ସୁଇଟ୍ସ। ଆଉ ନୃସିଂହ ସୁଇଟ୍ସରୁ ଏବେ ଖଜା କିଣିବୁ। ଆଉ ଏଇ ଖଜାଟା ମୁଁ ଏବେ ଟେଷ୍ଟ କରିସାରିଛି, ବହୁତ ଭଲ ଅଛି। ଚାଲନ୍ତୁ ଭାଇଙ୍କୁ କହିବା। ଭାଇ, ଏଇଟା ପ୍ୟାକିଂ କରିଦେବେ ନା? 3 କେଜି ଅଲଗା ଅଲଗା, କିଲେ କିଲେ ଅଲଗା ଅଲଗା ତିନିଟା। ଆଉ ବହୁତ ଟେଷ୍ଟି ବି ଦେଖାହେଉଛି, ଆଉ ଟେଷ୍ଟ ବି ଭଲ ଅଛି। 220 ଟଙ୍କା ଲେଖା କେଜି। ଆଉ ଚାଲନ୍ତୁ ନେଇକି ଯିବା ରୁମ୍କୁ। ଆଉ ରୁମ୍ ପହଞ୍ଚାଏ ଦେନ୍ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଫାଇନାଲି ସବୁ କିଛି ଆମର କିଣାକୁଣି ଶେଷ ହେଲା। ଆଉ ତନ୍ମୟ ବି ସେଠି ଠିଆ ହେଇଛି ଧରିକି ଆହୁରି ବ୍ୟାଗ୍। ଆଉ ବହୁତ ଜିନିଷ କିଣିଲୁ, ଆପଣମାନେ ତ ଦେଖି ସାରିଥିବେ ବ୍ଲଗ୍ରେ, ଏ ବ୍ଲଗ୍ରେ କ'ଣ କ'ଣ କିଣିଲୁ। ଆଉ ଚାଲନ୍ତୁ, ଆଉ ଚାଲି ଚାଲି ଆଜି 6-7 କିଲୋମିଟର ଉପରେ ଆମେ ଚାଲି ଚାଲି ଥକି ଗଲୁଣୁ ଅଲରେଡ଼ି। ଆଉ ଯିବୁ, ଜୋରସେ ଭୋକ ଲାଗିଲାଣି, ଖାଇବୁ, ଠିକ୍ ଅଛି ନା। ଆଉ ଆଜି ବ୍ଲଗ୍ଟି କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଆଉ ସେୟାର କରିଦେବେ ଟିକେ, ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଠିକ୍ ଅଛି ନା। ଚାଲନ୍ତୁ, ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ।